ହଁ, ଏବେ। ଆଉ କ'ଣ କାଲି ମାଗିବି? କେତେ ହେଇପାରିବ ତଥାପି? କେତେ ହେଇପାରିବ?
ଦେଖିଛି, ମୋ ତ ଟଙ୍କାଟେ ନାହିଁ ଭାଇ।
ଭାଇ, 100 ଟଙ୍କା ଦେ।
100 ଟଙ୍କା ଏଇସା, ଚାଲ କାହାକୁ ଗୋଟେ 500 ଖଣ୍ଡେ ମାଗିଦବା।
ଭାଇ, 100 ଟଙ୍କା ଦିଅ।
500, 500, 100 ଆଉ ଯୁଗ ଚାଲିଛି ନା।
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜଣକୁ କଲ୍ କରିବା। ଜଣୁ କାହିଁ, ଦୁଇ ତିନି ଜଣଙ୍କୁ କଲ୍ କରିବା, ସାଙ୍ଗମାନଙ୍କୁ କଲ୍ କରିବା ଆଉ ମାଗିବା, ପଇସା ମାଗିବା, ଟଙ୍କା ମାଗିବା। ଆମେ ଏମିତି କରୁଛେ, ଗୋଟେ ପ୍ରାଙ୍କ କରିବା। ଆଉ ତ ଆମର ତ ଏଇଟା ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ଯଦି ପ୍ରାଙ୍କଟା ଭଲ ଲାଗୁଛି, ତାହେଲେ କମେଣ୍ଟରେ ୟେସ୍ କରନ୍ତୁ। ୟେସ୍ କଲେ ଆମେ ଆହୁରି ପ୍ରାଙ୍କ କରିବୁ। ତ ଚାଲନ୍ତୁ।
ଆଣିବା ଆଉ।
ଆଗକୁ ଭଲ ଭଲ ପ୍ରାଙ୍କ ଆଣିବୁ। ଆଉ ତ ଏଇଟା ଆମର ଫାଷ୍ଟ ପ୍ରାଙ୍କ। ତ ଚାଲନ୍ତୁ ପ୍ରାଙ୍କ କରିବା। ହ୍ୟାଲୋ।
ହଁ, କହ।
ବେ, ସୁଜିତ କହୁଥିଲି। ସୁଜିତ କହୁଥିଲି, ସୁଜିତ।
ହ୍ୟାଲୋ।
ହ୍ୟାଲୋ, ସୁଜିତ କହୁଥିଲି, ସୁଜିତ।
ହଁ, କହ।
କୋଉଠି ଅଛୁ?
ଅଫିସର।
ଭାଇ, ଟିକେ ଦରକାର ଥିଲା, ଗୋଟେ ହେଲ୍ପ କରିବୁ ନା? ଏଇ ଟିକେ ମାନେ ବାଟରେ ଅଛି, ମାନେ କେ ଜାଗାରେ କହିଲୁ, ଶରତ ବାଟରେ ଅଛି ହେଲା। ଶରତ ବାଟରେ ଅଛି, ଶରତ। ହୁଁ, ତ ପଇସା ଟିକେ ଦରକାର ଥିଲା, ଦବୁ ନା ମୋର?
ଗାଡ଼ିଟା ଭାଇ ଖରାପ ହେଇଛି, ଏଠି ଟିକେ ହଇରାଣ ହେଉଛି ଟିକେ। ଆଉ ଏଠି ATM ଫେଟିଏମ୍ ଅଛି, ମୁଁ ଉଠେଇଦେମି ଯେ, କିନ୍ତୁ ପଇସା ମୋ ପାଖରେ ଟୋଟାଲ ନାହିଁ, ବୁଝିଲ ନା?
ଶରତ ମାନେ ଏଇ ଇଏ ପାଖରେ, ମାନେ ଶରତ ଯିବା ବାଟରେ। ଆଉ ସେ କେ ବାଟଟା ମୋର ମନେ ନାହିଁ, ଜାଣିପାରୁନି ଏଇଟା କୋଉ ବାଟଟା କେଜାଣି। ଜାଗାଟା ଛାଡ଼, ତୁ ପଇସା ମତେ ଦେ ନା। ହ୍ୟାଲୋ, ପଇସା ପଠେଇ ପାରିବୁ ନା? ଯାହା ଦଉ ଦେ, 500 ହଜାର ଯାହା ଦଉ ଦେ। ଗାଡ଼ିଟା ଖରାପ ହେଇଛି, କେତେ ଖର୍ଚ୍ଚ ମୁଁ ଜାଣିଛ ମୋ ଗାଡ଼ି।
ଷ୍ଟାର୍ଟ ତ ହଉନି ଟୋଟାଲ ଆଉ।
ହଁ ପରା, ମୋ ନାହିଁ ବି ଏତେ ପଇସା। ମୋ ଏତେ ପଇସା ନାହିଁ ବା। ସେ ଆସିଯାଇ ଖୋଲିଥାନ୍ତା, ତା ଆକାଉଣ୍ଟରୁ ମୁଁ ଫୋନ ପେ କରିଥାନ୍ତି।
ଏତେ ସବୁ ପଚାରିଲା ପରେ ବାବୁ ଆମର କହୁଛନ୍ତି ପଇସା ନାହିଁ।
ମତେ କହନା।
କେତେ ହେଇପାରିବ ମତେ କହନା ତୁ।
ସେମିତି ତ କିଛି କହିହଉନି, ତୁ ଅଛୁ କେ ଜାଗାରେ କହ।
ପଇସା ମତେ କିଛି ପଠା, ମତେ ଅର୍ଜେଣ୍ଟ ଅଛି। ତୁ ଗୋଟେ ବୁଝିପାରୁନି କଥାଟା।
କେମିତି ପଠେଇବି ବା?
ଫୋନ ପେରେ, ଫୋନ ପେରେ।
କାହା ନମ୍ବର, ତୋ ନମ୍ବର?
ହଁ, 00 ଲେଖ।
ତ ଦେଖିବା, କେତେ ଟଙ୍କା ବେ?
ଯାହା ପଠଉଛୁ ପଠା।
ମୋ ନାହିଁ ବେ ଏତେ ପଇସା।
500 ହଜାର ଯାହା ପଠଉଛୁ ପଠା।
କହୁଛୁ କେଠି ପଇସା ପାଇଁ ହେଲା?
ହଁ।
ତୁ ହଠାତ୍ କିନା କହୁଛୁ କେଠି ପଇସା ପାଇଁ? ଲାଇନରେ ରହ ଦେଖିବା।
ହଉ, ତୁ ପଠେଇବୁ ତ?
ହଁ, ଲାଇନରେ ରହ ଦେଖିବା, ମୁଁ ଆସିକି ଖୋଲିଥିବ ତାକୁ କୁହେ ଦେଖିବା।
ହଉ।
କହି କରି ଜଣା।
ହଉ, କଲ୍ କରିବୁ ହେଲା।
ହଉ।
ହଉ। ଲାଗୁନାହିଁ କଲ୍, ଲାଗୁନାହିଁ।
ମଜା ଆସିଗଲା।
ଖୁଣ୍ଟା ରାସ୍ତା କହିଲେ ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର, ବାଲେଶ୍ୱର ଆଗକୁ ଅଛି, ସର ଯାଉଛି ଆଉ।
ସର ଯାଉଛି, ସର ରାସ୍ତାରେ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କେଠି?
ଏଇ ଘରେ।
ଏ ସୁଜିତ କହୁଥିଲି।
ହଁ, ଏଇଟା କାହା ନମ୍ବର?
ଏଇଟା ଏଇ ଏଣ୍ଡିର ନମ୍ବର। ଏ କେଠି ଅଛୁ, କେଠି?
ଘରେ ବେ।
ଏ ଭାଇ, ଟିକେ ପଇସା ଦରକାର ଥିଲା, ହବ ନା?
କେତେ ବେ?
ଏ ଯାହା 1000 2000 ଖଣ୍ଡେ ଦରକାର ଥିଲା।
ହଁ, ମୁଁ ଆକାଉଣ୍ଟ ଚେକ୍ କରି ତୋତେ କହୁଛି ସାଙ୍ଗେ ସାଙ୍ଗେ।
ହେଁ?
ମୋ ଆକାଉଣ୍ଟଟା ଚେକ୍ କରି ତୋତେ ସାଙ୍ଗେ ସାଙ୍ଗେ କହୁଛି।
ଲାଇନ୍ ଅଛି।
ହଉ, ମୁଁ ତାହେଲେ ଲାଇନ୍ରେ ଅଛି। ହେଁ।
ହଁ।
ହଉ।
ଦେଖିବା ଭାଇ କଣ ରେସ୍ପନ୍ସ ଦଉଛନ୍ତି।
କ'ଣ କହୁଛୁ ଦେଖିବା।
କିଛି ମିଳିବ ଲାଗୁଛି, ଚାଲିଛି ତ ଠିକ।
400 ସମଥିଙ୍ଗ ଅଛି।
ହେଁ? କ'ଣ?
ମୁଁ କହିଲି 400 ସମଥିଙ୍ଗ ଅଛି।
ଭାଇ, ଦରକାର ଥିଲା ଟିକେ, କିଛି କରିବାକୁ ନା।
ରହ, ମୁଁ ଦେଖୁଛି, ଆଡଜଷ୍ଟ କରିକି ତୋତେ କହୁଛି।
ହେଁ।
ଫୋନ କରେ।
ଜଲ୍ଦି ଜଣେଇବୁ, ଜଲ୍ଦି ଜଣେଇବୁ।
ହଉ, ଜଲ୍ଦି ଜଣେଇବୁ। ହେଁ।
ହଁ।
ହଉ।
ଇଏ ବି ଜଣେଇବେ।
ଇଏ ବି ଜଣେଇବ।
ଏ ହେ।
ଘା ଘା ଘା। କିସ ଆଝା ହଲ ଜହ କିସ ଲେଖା ହେଇଛି।
ଆଜା ଆଜା, ଏ ରମ୍ୟ ଭାଇ ପୁରା।
ହ୍ୟାଲୋ।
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 ହଁ ଭାଇ, କେଠି ବେ?
ଜାଣିପାରିଲିନି।
ଭାଇ, ସୁଜିତ କହୁଥିଲି।
ଆଚ୍ଛା, କହ।
ହେଁ, ତୁ ଏଇର ଶଳା ମଳା କହିବୁ ନା, ମୁଁ ଛେଲି ହେଇକି ପଡ଼ିଛି। କେଠି କନା ତୁ ଅଛୁ? ରୁମ୍ରେ ନା? ମାନେ ମୋ କହିବାର କଥା, ରୁମ୍ରେ ନା କୋଉଠି ଅଛୁ? ରୁମ୍ରେ ଅଛୁ ନା ଇଏରେ ଅଛୁ, କମ୍ପାନୀରେ?
ଫୋନ ଦେଖି ଆସୁଛି।
ଭାଇ, ପଇସା ଟିକେ ଦରକାର ଥିଲା, ଏଇଠି ଛେଲି ମେଲି ହେଇକି ପଡ଼ିଛି ସହର ପାଖର।
ସର ପାଖରେ ଛେଲି ମେଲି ହେଇକି ପଡ଼ିଛି, ଘର ଜାଣିନେ ବଡ଼ ପାଟି କରିବେ। ତୁ ପଇସା କିଛି ପଠେଇ ପାରିବୁ ନା?
ତମ ରାଜା ଧାର ଆଣିବା ଚଳୁଛି।
ହେଁ, କଣ କଣ?
ଇୟରଫୋନଟା ଦେଇଛି, ଶୁଣାଯାଉନି, ଧୀରେ କଥା। ରାଜା ପାଖ ଧାର ଆଣି ଚଳୁଛି ତାରି।
ତୁ ରାଜା ପାଖରୁ ଟିକେ ଧାର ଫାର ଆଣି ଦେ। ଗାଡ଼ିଟା ତାର ଏଣ୍ଡି ଗାଡ଼ିଟା, ବୁଝିଲୁ ନା? ଏଣ୍ଡି ଗାଡ଼ିଟା, ଏଣ୍ଡିର ଯୋଉ ଗାଡ଼ିଟା ନାହିଁ କି, ସେ ଗାଡ଼ିଟା ପା ଛେଲି ଯାଇଛି। ମୁଁ ବି ଛେଲି ଯାଇଛି ଟିକେ। ମୋର ଟେନସନ୍ ନାହିଁ, ମୁଁ ଛେଲି ଯାଇ, କିନ୍ତୁ ତା ଗାଡ଼ିଟା ଛେଲି ଯାଇଛି ନା। ଆଉ ଟିକେ ପଇସା ଦରକାର ଥିଲା କିଛି, ତୁ ଯେତିକି ପାରିବୁ ଦେ।
ଦେଖ, ରାଜା ପଚାରି କହିବି, କହୁଛି।
ତୁ ବି କହିବୁ ନା?
ଜଲ୍ଦି ଜଣେଇବୁ।
ଜଲ୍ଦି ଟିକେ କହିବୁ। ହେଁ, ହ୍ୟାଲୋ।
ହଁ।
ହଉ, ସବୁ ରତନା ଏଇଠି ମୋ ଭାଗ୍ୟରେ ସବୁ ରତନା ମୋ ଭାଗ୍ୟରେ।
ସବୁ ଜଣେଇବେ। ସବୁ ଜଣେଇବେ।
ସବୁ ଜଣେଇବେ।
2,000 years later.
ଦେଖିବା ଯଶୋଦା ଭାଇ କଲ୍ ଫାର୍ଷ୍ଟ ଟାଇମ୍ ବ୍ୟାକ୍।
ଜଣେ କଲ୍ ବ୍ୟାକ୍ ଜଣେ କରିଛନ୍ତି। କେଟା?
220।
ହ୍ୟାଲୋ।
ହଁ ଭାଇ, କହ।
ତାକୁ ବି ପଚାରିଲି, ସେ କହିଲା 200 ଟଙ୍କା ତା କତିରେ ପଡିଛି।
ମୁଁ ବୁଝିଲା, ସବୁ ରତନା ସବୁ ମୋ ଭାଗ୍ୟରେ ସବୁ, ବୁଝିଲୁ ନା? ଏବେ ମିଛ କହୁଥିଲି ବେ, ତୁ ବକରା, ବୁଝିଲୁ? ତୁ ବକରା। ମୁଁ ପ୍ରାଙ୍କ କରୁଥିଲି, ତୁ ବକରା ହେଇଛୁ।
ବକରା ବକରା।
ସାଲା ସବୁ ରତନା ମୋ ଭାଗ୍ୟରେ।
ବକରା, ସବୁ ବକରା।
ସବୁ ବକରା ମୋ ଭାଗ୍ୟରେ ନାଇଁ? ଏଁ? ଝିଅ ସିନା ପଛରେ କଲ୍ କରୁଛୁ ରହ। କାଟ କାଟ ଜଲ୍ଦି ମ। ଏଇ ଦେଖ, ରତନା ଚିତା କଟା ଫିଲ୍ମ ଦେଖୁଛି। ରଖିଦବା ଆଉ। ଏଇ ଦେଖ ଏଇ। ହଁ, ତୁ ଆସିଗଲୁ, ଆସିଗଲୁ, ଭିଡ଼ିଓରେ ଆସିଗଲୁ ହେଲା। ହ୍ୟାଲୋ ଅର୍ଜୁନ ମାମୁଁ, କୋଉଠି? କୋଉଠି? ସୁଜିତ କହୁଥିଲି। ଏ ଭାଇ, ଟିକେ ପ୍ରୋବ୍ଲେମ ହେଇଛି, ହେଲ୍ପ କରିବୁ ନା? ଏଇ ବେ ସର ପାଖରେ ଟିକେ ଛେଲି ହେଇଯାଇଥିନି, ମାନେ ପଡ଼ି ପୁଡ଼ା ଯାଇଥିନି ନା। ଆଉ ଏଣ୍ଡି ମୁଁ ଅଛେ, ମୁଁ ପକେଇଦେନି ତା ଗାଡ଼ିଟା, ତା ଗାଡ଼ି ବି ଛେଲି ହେଇଛି ଆଉ ମୁଁ ବି ଛେଲି ହେଇଛି। ମୋର ସେ ଛେଲି ହେଇଛି, ଅସୁବିଧା କିଛି ନାହିଁ। ତା ଗାଡ଼ିଟା ଛେଲି ହେଇଛି ନା, ଘର ଜାଣିନେ ନା, ପାଟି କରିବେ। ପଇସା ହବ ନା ଟଙ୍କା? ହଁ, ଏବେ। ଆଉ କ'ଣ କାଲି ମାଗିବି? ଆଉ କ'ଣ କାଲି ମାଗିବି? ଓହୋ, କୋଉଠି କି? ବାଘ ପୁଅ ବସେଇ ଚାଲୁଛୁ। ଏ ଭାଇ, ଟିକେ ଦରକାର ଥିଲା urgent।
ବାଘ ବାଘ
ହେଁ। ପେନ୍ ଦଉନାହିଁ, ତୁ ଗୋଟେ ଦେ ଏବେ, ଦରକାର ଅଛି ନିହାତି। ତୁ ହସିଦେଲୁ ବୋଲି ଜାଣିପାରିବୁ। ହ୍ୟାଲୋ। ଦେଖିକି କେତେବେଳେ କହିବୁ? ମୁଁ ଗଲା ମରିଗଲା ପରେ ନା। ଛେଲି ଯାଇଛି ମୋର, ଛାଡ଼, କିଛି ହବନି। ତା ଗାଡ଼ିଟା ଇଏ ହେଇଛି ନା, ମତେ ଘର ଗଲେ ମତେ ବହେ ସୁଧିବେ ସବୁ। ଦେଖ ଟିକେ ପଠା, କଲ୍ ବ୍ୟାକ୍ କରିବୁ। ହାଁ, ହଉ।
ସବୁ କେହି ଦେବେନି।
ସବୁ ରତନା ମୋ ଭାଗ୍ୟରେ। କାହା କଲ୍ କରିବ? କଲ୍ କରିତେ ମନ ହଉନି ଭାଇ। ଜଣେ କଲ୍ କଲା, କଲ୍ ବ୍ୟାକ୍ କଲା। ହ୍ୟାଲୋ।
ହ୍ୟାଲୋ।
ଆରେ ଗୋପାଳ, ଇଏ ସୁଜିତ କହୁଥିଲି।
ହଁ, ମୁଁ ଜାଣିଛି, କହ।
କେଠି ଅଛୁ କି? ବ୍ୟସ୍ତ ଅଛୁ ନା?
ଏଠି ପଇସା ଟିକେ ଦରକାର ଥିଲା, ଦେଇପାରିବୁ ନା?
ମୋ ପାଖରେ ମୁଁ ପଇସା ମୋର ତ ନେଇଛି ଇଏ ଟାଇଟ୍। ମୋର କାଲି ମାରି 3500 ଟଙ୍କା ଡିପୋଜିଟ୍, କାଲି ମୋର କଟିବ ପଇସା।
ହୁଁ, କ'ଣ କଟିବ?
ମୋ ପାଖରେ ଏଇନା ପଇସା ବି।
ଯୋଉ କାର୍ ଆଣିବା କଥା ଆଣିବୁ ନା?
ହଁ।
କାର୍ ଯୋଉ ଆଣିବା କଥା କେବେ ଆଣିବୁ?
କାର ଆର ବର୍ଷ ତ ଆସିବ, ଏଇନା ଘର କାମ ଷ୍ଟାର୍ଟ ହବ ଆଉ।
ଆଉ ଗୋଟେ ଘର ହବ ନା?
ମାନେ ଭିତରିଆ ଘର ଗୋଟେ ଷ୍ଟାର୍ଟ ହବ।
ହୁଁ, ପଇସା ନାହିଁ କହୁଛୁ। ଆଉ ଭାଇ, ଟିକେ ପ୍ରୋବ୍ଲେମରେ ଥିଲି, ନହେଲେ ତୋତେ କହିଥାନ୍ତି ନା। ମୁଁ ସର ପାଖରେ ଅଛି, ପୁରା ଛେଲି ମେଲି ଯାଇଛି, ବୁଝିଲି ନା? ମେନ୍ କଥା ହେଲା, ଯେଉଁ ଏନ୍ଡିର ଯେଉଁ ଏନ୍ଏସ୍ଟା ନୁହେଁ ନା, ସେଇଟା ଟିକେ ତାର ସ୍କ୍ରାଚ୍ ମ୍ରାଚ୍ ହେଇଯାଇଛି, ଦୁନିଆରକ ଭାଙ୍ଗି ଭାଙ୍ଗି ଟିକେ ଯାଇଛି। ଆଉ ମୁଁ ତ ଛେଲି ଯାଇଛି, ଛାଡ଼, ସେଟା ମୋର ମ୍ୟାଟର୍ ନୁହେଁ। ତା ଗାଡ଼ିଟା ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଟିକେ ନିହାତି ସଜେଇକି ନେଇତେ ପଡ଼ିବ, ବୁଝିଲ ନା? ଇଏ ଶୁଣ ଶୁଣ, କେତେ ହେଇପାରିବ ତଥାପି? କେତେ ହେଇପାରିବ?
ଦେଖିଛି, ମୋ ତ ଟଙ୍କାଟେ ନାହିଁ ଭାଇ।
ଏ ଭାଇ।
Big fan bro, big fan.
Big fan bro, big fan. କୋଉଠି ଅଛୁ? ଦୋକାନରେ ତ ସାଙ୍ଗ, ତୁ ଗୋଟେ ବକରା ହେଇଗଲୁ, ଜାଣିଛୁ ନା ଜାଣିନୁ? ତ ଗୋଟେ ପ୍ରାଙ୍କ କଲ୍ କରୁଥିଲେ, ପ୍ରାଙ୍କ କରୁଥିଲେ ତୋ ସାଙ୍ଗରେ। ହଉ।
ହଉ, କହିଦିଅ।
ଟଙ୍କେ ମିଳିଲାନି ମତେ। ତୋତେ ଟଙ୍କେ ମିଳିଲା କି?
ନା, ତମେ 100 ଜଣ କହିଥିଲ, ସେଟା ହିଁ ମତେ ଠିକ ଲାଗୁନି ତମ ପାଇଁ।
ଭାଇ, 100 ଖଣ୍ଡେ ଦିଅ କିଛି।
ଟଙ୍କାଟା ଦୂର କଥା, 100।
ସବୁ ରତନା ମୋ ଭାଗ୍ୟରେ ହେଲା। ତ ଫ୍ରେଣ୍ଡସ୍, ଏଟା ଆମେ ମଜାକରେ କରୁଥିଲୁ, ଏଟା ସିରିୟସ୍ ନେବେନି। ତ ମଜାକରେ ଗୋଟେ କରୁଥିଲୁ ସାଙ୍ଗମାନେ। ସାଙ୍ଗ କିସ କୁହନ୍ତି, हर एक ଫ୍ରେଣ୍ଡ कमीना होता है, ଏଇଟା ହିଁ ଠିକ ହେଲା। ତ ସାଙ୍ଗମାନଙ୍କ ପାଇଁ କରିଥିଲୁ, କେହି ଦେହକୁ ନେବେନି। ଆଉ ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ପ୍ରାଙ୍କ ଯାହା ଆପଣମାନେ କହିବେ।
ଯାହା ଆପଣମାନେ କହିବେ।
ଆଉ କମେଣ୍ଟରେ ଯଦି ୟେସ୍ କହିବେ, ତାହେଲେ ଆମେ ପ୍ରାଙ୍କ ଗୋଟେ ଗୋଟେ ଛାଡ଼ିବୁ। ଯେବେ ଧର ଆମର ବ୍ଲଗ ଚ୍ୟାନେଲ ବ୍ଲଗ ଗୋଟେ ଗୋଟେ ହେଇପାରୁନି, ତେବେ ଆମେ ପ୍ରାଙ୍କ ଛାଡ଼ିଦେବୁ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ।
ଏବେ ଆମର ସରିଯାଇଛି, ସମସ୍ତଙ୍କୁ କଲ୍ କରିବା ସରିଯାଇଛି।
ବାନ୍ଧିବା ହେଲା, ପଳା, ଆଉ କିଛି କହନି। ଆଉ ଟଙ୍କା ତ
ପଇସା ପତ୍ର ଆପଣଙ୍କୁ କିଛି ମିଳିଲା?
କିଛି ଟଙ୍କା ମିଳିଲାନି, ଟଙ୍କା ଦେ ମତେ।
ଯାହାହେଲେ ବି 10।
ଆମେ ଯୋଉ କାଦରେ ସବୁ ଆସିଥିଲୁ ଏତେ ମାନେ ମେହନତ କରିକି, ଟଙ୍କେ ମିଳିଲାନି।
ଟିକେ ଦେଖା, ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ଦେ।
ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ତ, ଦେଖେଇ ତ।
ଗଲାବେଳେ ଦେଖେଇଦବା, ଗଲାବେଳେ ଦେଖେଇଦବା। ଏଇ ଆପଣ ଦେଖିପାରୁଥିବେ background।
କାଦରେ ପୁରା ଆସିଥିଲୁ ପ୍ରାଙ୍କ ପାଇଁ, ଟଙ୍କେ ମିଳିଲାନି।
ଏ ଦି ଜଣ ନେଇ ଚାଲିବ, ଦି ଜଣ ସ୍ଲିପ୍ କଣ ଖାଇବ?
ଭିଡ଼ିଓ ନେ ନା, ବେଚି ଦେଇଦିଅ।
ଟିକେ ଶୁଏଇ ଶୁଆକି ଚଲାଅ।
ଆଉ ଗ୍ଲାମର ଆଣୁଥିଲୁ, ଆଉ କୋଉ ଗାଡ଼ି
ମୋ ବାଇକ୍ ଟା ଆଣିନି, ଭଲ ହେଇଛି।